ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସବୁଦିନଙ୍କ ଭଳି ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ବୋଲି। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଇଏ ହେଉଛି ଆଳୁ ଚଟଣି, ଆଳୁର ଚଟଣି ଅଛି। ଆଉ ଇଏ ହେଉଛି ପୋଦିନା ପତ୍ର ଚଟଣି। ଆମ୍ବ ଆଉ ପୋଦିନା ପତ୍ର ଚଟଣି ବହୁତ ଚଟପଟା ଆଉ ବହୁତ ଟେଷ୍ଟି। ଚାଲନ୍ତୁ ଦେଖିବା ଆମେ କେମିତି ବନେଇବା। ଆଳୁ ଚଟଣି ବନେଇବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇ ନେବା। କଡ଼େଇରେ ଏବେ ମୁଁ ତେଲ ଦେବି। ଦେଖନ୍ତୁ, ସୋରିଷ ତେଲ। ସିଝା ଆଳୁ ନେବା। ଆଳୁକୁ ସିଝା ହେଇସାରିଛି। ଦେଖନ୍ତୁ, ତିନୋଟି ଆଳୁକୁ ସିଝାଇ ଏବେ ନେଇଛି। ଫୁଟଣ ପାଇଁ ଏବେ ସୋରିଷ ପକାଇବା। କିନ୍ତୁ ବିରି ଡାଲି ପକାଇବା, ଜିରା ପକାଇବା, ତିନୋଟି ଶୁଖିଲା ଲଙ୍କା ଖଣ୍ଡ କରି ପକାଇଦେବା। ସୋରିଷ, ଜିରା ଏବେ ଫୁଟି ସାରିଲାଣି। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇବା। କାଟା ଛୋଟ ଛୋଟ କଟା ପିଆଜ ଅଛି, ଏଠି ଟମାଟୋ ଅଛି, ପିଆଜକୁ ପକାଇଦେବା। ତାକୁ ଭାଜିବା। ଏବେ ହେଙ୍ଗୁ ପକାଇବା। ଦେଖନ୍ତୁ, ଏବେ ଆମେ ଗ୍ରୀନ୍ ମଟର ପକାଇବା। ତାପରେ ଟମାଟୋକୁ ପକାଇଦେବା। ଲୁଣ ପକାଇବା। ପକେଇ ଘାଣ୍ଟିବା। ଟମାଟୋ ସିଝିବା ପାଇଁ ଏବେ ଘୋଡ଼େଇ ଦେବା। ଟିକେ ପାଣି ଦେବା। ପାଣିଟାକୁ ଟିକେ ଫୁଟିବାକୁ ଅପେକ୍ଷା କରିବା। ଏବେ ପାଣି ଫୁଟି ସାରିଲାଣି। ଏବେ ସିଝେଇ ରଖିଥିବା ଆଳୁକୁ ପକାଇଦେବା। ପକେଇ ସବୁ ଘାଣ୍ଟି ଗୋଳେଇ ନେବା, ମିଶେଇ ନେବା। 2 ମିନିଟ୍ ଏବେ ଛାଡ଼ିଦେବା, ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇକି ଏବେ 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ପୁରାପୁରି ଆମର ଆଳୁ ଚଟଣି ରେଡ଼ି। ଏଥିରେ ଆମେ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର, ଦେଖନ୍ତୁ, ଜିରା ଶୁଖିଲା ଲଙ୍କାର ପାଉଡ଼ର ଟିକେ ପକାଇଦେବା। ଏବେ ଆମର ଆଳୁ ଚଟଣି ରେଡ଼ି। ଆଳୁ ଚଟଣି ତ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଏଠି ହେଉଛି ନଡ଼ିଆ ଆଉ ଏଠି କଞ୍ଚା ଲଙ୍କା, ଆମ୍ବ ଆଉ ପୋଦିନା ପତ୍ର ନେଇକି ଆମେ ଚଟଣି ବନେଇବା। ଚାଲନ୍ତୁ ଏବେ। ଦେଖନ୍ତୁ, କଟା ହେଇଛି ଆମ୍ବ ଆଉ ପୋଦିନା ପତ୍ର। ଆଉ ଆମେ ନେବା, ଦେଖନ୍ତୁ, ଏଠି ଚିନି ଅଛି, ଲୁଣ ଆଉ କଳା ଲୁଣ ଅଛି, ବିଟ୍ ଲୁଣ। ଏଇଟା ଦେଖନ୍ତୁ, ଜିରା ଅଛି। ଏଇସବୁକୁ ଆମେ ଏଥିରେ ପକାଇଦେବା। ପକାଇ ବରଂ ଏହାର ପେଷ୍ଟ ବନେଇ ନେବା ଚଟଣି। ଏଥିରେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ପେଷ୍ଟ ବନେଇବା। ଆମର ଏହି ପୋଦିନା ପତ୍ର ଚଟଣି ଏବେ ରେଡ଼ି ଅଛି। ଦେଖନ୍ତୁ, ଏବେ ଏହି ଆଳୁ ଚଟଣି ରେଡ଼ି ଆଉ ପୋଦିନା ପତ୍ର ଚଟଣି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।